ଏବଂ ଦୀର୍ଘ 2 ବର୍ଷ ହେଲାଣି ବିକାଶ ତ ଆପଣଙ୍କର ସେ ଅଭିଧାନରୁ ହଜିଯାଇଛି ବିକାଶର ଶବ୍ଦ, କିନ୍ତୁ ଗୋଟିଏ କଥା ବଢ଼ିଯାଇଛି, ବିନାଶ, ବିନାଶ, ବିନାଶ।
କମ୍ପାନୀ ଲସ୍ ପ୍ରଫିଟ୍, ତମେ କ'ଣ କମ୍ପାନୀ ପାଇଁ କାମ କରୁଛ କି? କେତେବେଳେ ସେ ଗଞ୍ଜାମରେ ବାଡ଼େଇଲେଣି ତ ରାସ୍ତା ଉପରେ, କେତେବେଳେ ସେଇଠି ପୋଲିସ କି ମାରିଲେଣି, କେତେବେଳେ କାହା ଉପରେ ବୁଲେଟ୍ ଚଳେଇଲେଣି ତ କାହା ଉପରେ ରେପ୍ କଲେଣି। ବର୍ତ୍ତମାନ ଆଇନ ଶୃଙ୍ଖଳା ଟୋଟାଲି ଭାଙ୍ଗି ଯାଇଛି। ବିଜେଡି ସରକାର କିଛି କରୁନି, ଖାଲି ବଡ଼ ବଡ଼ ହୋର୍ଡିଂ ପୋଷ୍ଟର। ଏଠି ଗୋଟେ ଜୁମଲା ସରକାର କହିଲେ, ଦେଖ ହୋ, ମୋଦି ଦବ ବିଜୁଳି, କାହିଁ ସେ ବିଜୁଳି ଫ୍ରି ଦେଲାନି?
24 ତାରିଖରେ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଜାଗରଣ ଗୋଟେ ସେଇଦିନ ସୃଷ୍ଟି ହେବ।
କାମ ଦେଖିକି ଲୋକମାନେ ମଧ୍ୟ ଜାଣିଗଲେଣି ଏମାନେ କିଛି କରିବାକୁ ସକ୍ଷମ ନୁହଁ, ଖାଲି ଗୋଟେ ଜୁମଲାବାଜ କଥାବାର୍ତ୍ତା କରୁଛନ୍ତି।
ଷ୍ଟ୍ରାଟେଜି ତିଆରି ହେବ ଆଗାମୀ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ। ଏବଂ ଏବେ କେନ୍ଦ୍ରୀୟ ଟିମ୍, ଏବେ ଅରବିନ୍ଦ କେଜରିୱାଲ ଡାକିଥିଲେ ଆମ ସଭାପତି ଓଡ଼ିଶାର ନିଶିକାନ୍ତ ମହାପାତ୍ରଙ୍କୁ, ତାଙ୍କ ସାଙ୍ଗରେ ପ୍ରାଞ୍ଜଳ ଡିସ୍କସନ୍ ହେଇଛି। ତାଙ୍କର ବର୍ତ୍ତମାନ ଫୋକସ୍ ହେଉଛି ଫୋକସ୍ ଓଡ଼ିଶା।
ଦର୍ଶକ ବନ୍ଧୁ, 24 ତାରିଖରୁ ଓଡ଼ିଶାକୁ ପ୍ରବେଶ କରୁଛି କେନ୍ଦ୍ରୀୟ ଆମ୍ ଆଦମୀ ପାର୍ଟି ଏବଂ ଏଥିପାଇଁ ପ୍ରସ୍ତୁତ ମଧ୍ୟ ଚାଲିଛି, ପ୍ରସ୍ତୁତି ମଧ୍ୟ ଚାଲିଛି, ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଛି। ସେହି ସମ୍ପର୍କରେ ଆମ୍ ଆଦମୀ ପାର୍ଟିର ଯିଏ ତୁଙ୍ଗ ନେତା ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସଞ୍ଜୟ ସିଂ ମହୋଦୟ ମଧ୍ୟ ଏଠିକି ଆସୁଛନ୍ତି ଓଡ଼ିଶାକୁ ଏବଂ ନିଶ୍ଚିତ ଭାବରେ ଆଗକୁ ରଣନୀତି ପ୍ରସ୍ତୁତ କରାଯିବ, ମଇଦାନ ପ୍ରସ୍ତୁତ କରାଯିବ ଏବଂ ଯୁଦ୍ଧ କରିବାକୁ ଓହ୍ଲେଇବ ଆମ୍ ଆଦମୀ ପାର୍ଟି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ଅଣ୍ଟା ଭିଡ଼ି ଆଗଭର ହେଉଛି ଆମ୍ ଆଦମୀ ପାର୍ଟି। ଏ ସମ୍ପର୍କରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ନେତାମାନେ ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜୟସୂର୍ଯ୍ୟ କାନୁନଗୋ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ନମସ୍କାର ସାର୍, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ ଗୋଟେ ବଡ଼ ବଡ଼ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ଗୋଟେ ଜୋରଦାର ଏଣ୍ଟ୍ରି ହେଉଛି 24 ତାରିଖ।
ବହୁତ ଦିନ ପର୍ଯ୍ୟନ୍ତ ଆମେ ଯେଉଁ ଅପେକ୍ଷା କରିଥିଲୁ, ତାର ଅନ୍ତ ଘଟିଯିବାକୁ ଯାଉଛି। ଆଗାମୀ 24 ତାରିଖ ରବିବାର ଏଠି ଆମ୍ ଆଦମୀ ପାର୍ଟି ଜୋରଦାରରେ ଏଣ୍ଟ୍ରି କରିବ। କେନ୍ଦ୍ରରୁ ଆସୁଛନ୍ତି ଆମ ଦମଦାର ନେତା ସଞ୍ଜୟ ସିଂ ଏମପି, ଦେଖିଥିବେ ପାର୍ଲାମେଣ୍ଟରେ କେମିତି ମୋଦିଙ୍କୁ ଟକ୍କର ଦେଉଛନ୍ତି। ଏବଂ ତା ସହିତ ବୀରେନ୍ଦ୍ର ସିଂ କାଦିଆନ ଯିଏ ଅଛନ୍ତି ଦିଲ୍ଲୀ କ୍ୟାଣ୍ଟର ବିଧାୟକ, ସିଏ ବି ଆସୁଛନ୍ତି, ଯିଏ ଓଡ଼ିଶା ପ୍ରଭାରୀ। ତା ସହିତ 7 ଜଣ ଆସୁଛନ୍ତି ପର୍ଯ୍ୟବେକ୍ଷକ, 7 ଜଣ ଆଟ୍ ଏ ଟାଇମ୍। ସେମାନେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଯିବେ, ସେଇଠି ମିଟିଂ ହେବ, ସେଇଠି ଷ୍ଟ୍ରାଟେଜି ତିଆରି ହେବ ଆଗାମୀ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ। ଏବଂ ଏବେ କେନ୍ଦ୍ରୀୟ ଟିମ୍, ଏବେ ଅରବିନ୍ଦ କେଜରିୱାଲ ଡାକିଥିଲେ ଆମ ସଭାପତି ଓଡ଼ିଶାର ନିଶିକାନ୍ତ ମହାପାତ୍ରଙ୍କୁ, ତାଙ୍କ ସାଙ୍ଗରେ ପ୍ରାଞ୍ଜଳ ଡିସ୍କସନ୍ ହେଇଛି। ତାଙ୍କର ବର୍ତ୍ତମାନ ଫୋକସ୍ ହେଉଛି ଫୋକସ୍ ଓଡ଼ିଶା। ଓଡ଼ିଶାରେ କେମିତି ଆମ୍ ଆଦମୀ ପାର୍ଟି 2000 ଏଇ 24 ତାରିଖରୁ ଆରମ୍ଭ ହେଉଛି ଯେଉଁ ମିଟିଂ, 2029 ପାଇଁ ଆସେମ୍ବଲି ପାଇଁ ରଣନୀତି ପ୍ରସ୍ତୁତ କରିବ। ଇଏ ତାର ପୂର୍ବ ଆଭାସ। 24 ତାରିଖରୁ ଆପଣ ଭାବନ୍ତୁ, ଭୁବନେଶ୍ୱରରେ ଯେଉଁ ମିଟିଂଟା ହେଉଛି ସାରା ଓଡ଼ିଶା ପାଇଁ ହେଉଛି, ସବୁ ଆସେମ୍ବଲିରୁ ଆସୁଛନ୍ତି ପ୍ରତିନିଧି। ଏଠି ଗୋଟେ ଜୋରଦାର ମିଟିଂ ହେବ, ରଣନୀତି ପ୍ରସ୍ତୁତ ହେବ ଏବଂ ଆଗାମୀ ଇଲେକ୍ସନ ପାଇଁ।
ଯେହେତୁ ଶ୍ରୀଯୁକ୍ତ କାନୁନଗୋ, ଆପଣ କହିଲେ ଯେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ପାଇଁ ଆପଣମାନଙ୍କର ରଣନୀତି ପ୍ରସ୍ତୁତ କରାଯାଉଛି, ତେବେ ଭୁବନେଶ୍ୱର ଜିଲ୍ଲା ସଭାପତି ହିସାବରେ ଆପଣଙ୍କର କ'ଣ ବ୍ୟକ୍ତିଗତ ଆଭିମୁଖ୍ୟ ରହିଛି? ଆପଣ କେମିତି ସଂଗଠନକୁ ମଜବୁତ କରିବେ? ବର୍ତ୍ତମାନ ଭୁବନେଶ୍ୱରରେ ଯାହା ଯେଉଁଭଳି ଭାବରେ ରାଜନୈତିକ ପରିସ୍ଥିତି କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ବା ସାଧାରଣ ଲୋକଙ୍କର ସମସ୍ୟା କଥା କୁହନ୍ତୁ, କିଭଳି ଭାବରେ ଆପଣଙ୍କର ଆଭିମୁଖ୍ୟ ରହିବ? ଆପଣ କ'ଣ ଚିନ୍ତା କରୁଛନ୍ତି? କ'ଣ ଭିଜନ ରହିଛି ଆପଣ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଲୋକଙ୍କ ପାର୍ଟି, ତା ନାଁ ହେଉଛି ଆମ୍ ଆଦମୀ। ଆମେ ଲୋକଙ୍କ ପାଖକୁ ଯାଉ। ଆମର ଏମିତି ହୋ ହାଲ୍ଲା, ମାନେ ପ୍ରଚାର, ପୋଷ୍ଟର, ବ୍ୟାନର ଏଗୁଡ଼ା ନାହିଁ। ଆମେ ଡାଇରେକ୍ଟ ଲୋକଙ୍କ ପାଖକୁ ଯାଉ, ଘର ଘର ଯାଉ। ଆମର ସେଇ କାମରେ ଜାରି ରହିବ। ଲୋକଙ୍କ ଘର ଘର ଯିବୁ। ଆମକୁ ଦେଖାଯାଉନି ଉପର ସ୍ତରରେ ଲୋକଙ୍କୁ, କାରଣ ଏଠି ଲୋକ ଦେଖୁଛନ୍ତି କାହାର ବାଜୁଛି, କାହାର ଫଟୋ ଲାଗିଛି। କିନ୍ତୁ ଆମେ ପୁରା ଡାଇରେକ୍ଟ ଲୋକଙ୍କ ସହିତ ଇନଭଲ୍ଭ ହେଉଛୁ, ଲୋକଙ୍କୁ ବୁଝାଉଛୁ। ଆମ୍ ଆଦମୀ ପାର୍ଟି ଲୋକ ସବୁ ଜାଣିଛନ୍ତି। ଆମ୍ ଆଦମୀ ପାର୍ଟି ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱରରେ ଗଳି କନ୍ଦି ବସ୍ତି ସବୁ ଜାଣିଛନ୍ତି। ଆଜିକାଲି ମୋବାଇଲ ଦୁନିଆ, ସବୁ ମୋବାଇଲରେ ଦେଖୁଛନ୍ତି। ଆମ୍ ଆଦମୀ ପାର୍ଟି ଝାଡ଼ୁ ପାର୍ଟି, ଅରବିନ୍ଦ କେଜରିୱାଲ ତାକୁ ଜାଣିଛନ୍ତି। ବହୁତ ଲୋକଙ୍କ ଉତ୍ସାହ ଆସୁ, ଏଇ ଗୋଟିଏ ପାର୍ଟି ଯିଏକି ବିଜେପିକି ଟକ୍କର ଦେଇପାରିବ। ସେଥିପାଇଁ ବିଜେଡି ତ ଗୋଟିଏ ରିଜନାଲ ପାର୍ଟି। ବିଜେଡି ବି ଏମିତି ବିଜେପି ସହିତ ବହୁତ ଦିନ ସଲାସୁତୁରା ଚାଲିଲେ। ଆଉ ବିଜେପି ଯାହା ଯାହା ଇସ୍ୟୁ ଆଣିଛି, ତାକୁ ସପୋର୍ଟ କରିଥିଲା ବିଜେଡି। ତ ବିଜେଡି ବର୍ତ୍ତମାନ ତଥାପି ଭାଗ ଭାଗ ହେଇଯାଉଛି ଧୀରେ ଧୀରେ। କଂଗ୍ରେସ ତ ଆପଣ ଦେଖୁଛନ୍ତି, ତାଙ୍କ ନିଜ ଭିତରେ ବାଡ଼ିଆ ବାଡ଼ିଆ ଯାଉଛନ୍ତି। କଂଗ୍ରେସ ଲୋକଙ୍କ ଭରସା ତୁଟି ତୁଟି ଯାଉଛି। ଏବଂ ଏ ବିଜେପି ସରକାର ଯେଉଁ ଜୁମଲା ସରକାର, ଯେଉଁ ବଡ଼ ବଡ଼ କଥା କହିଛନ୍ତି, ଆପଣ ଦେଖନ୍ତୁ, ଆଜି ତେଲ ପଇସା ପୁଣି ବଢ଼େଇ ଦେଲେ, ପେଟ୍ରୋଲ ଡିଜେଲର 90 ପଇସା ବଢ଼େଇ ଦେଲେ। କିଛି ଦିନ ଆଗରୁ 3 ଟଙ୍କା ବଢ଼େଇଥିଲେ। ଏ ମଝିରେ କ୍ଷୀର ବଢ଼ିଯାଇଛି ଲିଟର 4 ଟଙ୍କା। ସବୁ ଦରଦାମ ହୁ ହୁ ହେଇ ବଢ଼ୁଛି।
ଆପଣ ଦେଖନ୍ତୁ, ତେଲ କଥା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଜି ବ୍ୟାରେଲ ଅଛି, ଗୋଟେ ବ୍ୟାରେଲ ହେଉଛି 156, 159 ଲିଟର। ଆଜିକା ବ୍ୟାରେଲ ହେଉଛି $103 ଇଣ୍ଟରନ୍ୟାସନାଲ ମାର୍କେଟରେ। ତ ତେଲ ଦାମ ଏତିକି ଅଛି। ଏଇ ଦିନେ ଥିଲା 2-4 ବର୍ଷ ଆଗରୁ $20, ସେତିକିବେଳେ ବି ଏତିକି ଟଙ୍କା ଆମେ ଦଉଥିଲେ। ଏଇ ଯୋଉ କହୁଛନ୍ତି କମ୍ପାନୀର ଲସ୍ ହେଉଛି, ଆମେ କମ୍ପାନୀ ଲସ୍ ହେଉଛି, ପ୍ରଫିଟ୍ ହେଲା ବେଳକୁ ଆମକୁ ଦଉଥିଲ କି, ଫେରଉଥିଲ କି? କମ୍ପାନୀ ଲସ୍ ପ୍ରଫିଟ୍, ତମେ କ'ଣ କମ୍ପାନୀ ପାଇଁ କାମ କରୁଛ କି? କମ୍ପାନୀ ଲସ୍ ହେଉଛି, ଭାରତର 10,000 ଟଙ୍କା, 10,000 କୋଟି ଟଙ୍କା ପର ଡେ ଲସ୍ ହେଉଛି କହୁଛନ୍ତି। ଯେତେବେଳେ ଲାଭ କରୁଥିଲେ ଲୋକଙ୍କ ଫାଇଦା କ'ଣ ହେଉଥିଲା? ତ ଲୋକଙ୍କୁ ଏଇସବୁ ଛୋଟ ଛୋଟ ଟିପିକାଲ କଥା, ରେଟ୍ ଯୋଉ ଧାରଣା ବର୍ତ୍ତମାନ ଚାଲିଛି, ରାସ୍ତା ଉପରେ ରାହାଜାନି, କେହି କାହାକୁ ମାନୁନାହାନ୍ତି, ପୋଲିସ କି କେହି ମାନୁନାହାନ୍ତି। କେତେବେଳେ ସେ ଗଞ୍ଜାମରେ ବାଡ଼େଇଲେଣି ତ ରାସ୍ତା ଉପରେ, କେତେବେଳେ ସେଇଠି ପୋଲିସ କି ମାରିଲେଣି, କେତେବେଳେ କାହା ଉପରେ ବୁଲେଟ ଚଳେଇଲେଣି ତ କାହା ଉପରେ ରେପ୍ କଲେଣି। ବର୍ତ୍ତମାନ ଆଇନ ଶୃଙ୍ଖଳା ଟୋଟାଲି ଭାଙ୍ଗି ଯାଇଛି। ବିଜେଡି ସରକାର କିଛି କରୁନି, ଖାଲି ବଡ଼ ବଡ଼ ହୋର୍ଡିଂ ପୋଷ୍ଟର ଯୁଆଡ଼େ ଯିବ ରାସ୍ତା ସାରା ଭୁବନେଶ୍ୱର ଦେଖିବେ, ଖାଲି ଏବେ ସବୁ ସାଉଥ ଷ୍ଟାଇଲରେ କଟଆଉଟ୍ ଗୋଟେ ବଡ଼ ବଡ଼ ଲାଗିଲାଣି। ଗୋଟେ ଗୋଟେ କଟଆଉଟ୍ର ଦାମ ହେଉଛି 50,000 ଲକ୍ଷେ ଟଙ୍କା। ଆପଣ ଭାବନ୍ତୁ କେତେ ପଇସା ଅନ୍ନେସେରୀ ଖର୍ଚ୍ଚ କରୁଛନ୍ତି ଏ ପାର୍ଟି। କିନ୍ତୁ ଲୋକଙ୍କ ପାଖକୁ ଲୋକଙ୍କର କେମିତି ଶିକ୍ଷା, ଭଲ ସ୍ୱାସ୍ଥ୍ୟ ପାଇବେ, ଭଲ ରୋଜଗାର ପାଇବେ, ଚାକିରି ପାଇବେ ଯୁବକମାନେ, ଆଇନ ଶୃଙ୍ଖଳା ପରିସ୍ଥିତି ସେ ଉପରେ ବିଲକୁଲ ଡିସ୍କସନ୍ ହଉନି। ଏଠି ଖାଲି ଆମେ କେମିତି ବିଜେପି ସରକାର କହୁଛେ ଆମେ ଖାଲି ଜିତିବୁ। ଆଉ ଜିତିଲେ କ'ଣ ହବ? ଦେଶର ରାଜ୍ୟରେ କ'ଣ ଡେଭଲପ କରୁଛ? ସବୁ ତ ବିକି ଦଉଛ, ଖଣି ଖାଦାନ ସବୁ ବିକି ସାରିଲେଣି। ଜାଗା ଗୁଡ଼ାକ ଯୋଉ ପୋସ୍କୋ ଦେଇଥିଲା ପାରାଦୀପ, ତାକୁ ବି ବିକିଦେଲ, ଗଭର୍ଣ୍ଣମେଣ୍ଟ ଆକ୍ୱାର କରି ରଖିଲା, ତାକୁ ବି ବିକିଦେଲେ। ତ ଲୋକ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି। ଥରେ ତ ଭୋଟ ଦେଇ ଦେଇଛନ୍ତି, କରିବେ କ'ଣ? 5 ବର୍ଷରୁ 2 ବର୍ଷ ଗଲାଣି। ଆଗାମୀ ଆସୁଛି ଇଲେକ୍ସନ ଆସେମ୍ବଲି, ଆଉ 2-3 ବର୍ଷ ଅଛି। ତା ପୂର୍ବରୁ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନ। ଆମେ ପ୍ରତ୍ୟେକ ଘର ଘରକୁ ଯାଉଛୁ, ଲୋକଙ୍କୁ ଡିଟେଲ ବୁଝାଉଛୁ, ପିଲାମାନଙ୍କ ଛୋଟ ଛୋଟ ପିଲା କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ ଏବଂ କେମିତି ବୁଢ଼ା ବୁଢ଼ୀ ଯାହା ଯିଏ ବି ଅଛନ୍ତି ସ୍ୱାସ୍ଥ୍ୟ କେମିତି ଫ୍ରିରେ ସ୍ୱାସ୍ଥ୍ୟରେ ତାକୁ ଖର୍ଚ୍ଚ କରିବାକୁ ପଡ଼ିବନି, ଅନ୍ୟ ରାଜ୍ୟରେ ଆମେ ଦଉଛୁ କେମିତି ତା ବୁଝାଉଛୁ। ବିଜୁଳି ଦଉଛୁ, ପଞ୍ଜାବରେ 300 ୟୁନିଟ୍ ବିଜୁଳି ଦଉଛୁ। ଏଠି ଗୋଟେ ଜୁମଲା ସରକାର କହିଲେ ଦେଖ ହୋ ମୋଦି ଦବ ବିଜୁଳି, କାହିଁ ସେ ବିଜୁଳି ଫ୍ରି ଦେଲାନି? ତ ଆମ୍ ଆଦମୀ ପାର୍ଟି ଯାହା କୁହେ ତାହା କରେ, ସେଥିପାଇଁ ଲୋକଙ୍କ ଆସ୍ଥା ଭାଜନ ହେଇଛି, ଲୋକଙ୍କ ବିଶ୍ୱାସ ବଢ଼ିଛି। ଆଗାମୀ ଦିନରେ ଲୋକ ଆମ୍ ଆଦମୀ ପାର୍ଟିକି ନିଶ୍ଚୟ ଏକ ବିକଳ୍ପ ଭାବେ ବାଛିବେ ଏବଂ ଓଡ଼ିଶାରେ ପ୍ରଗତିରେ ଆମ ସହିତ ଆମକୁ ଆଗକୁ ନେବା ପାଇଁ ଆମେ ଲୋକଙ୍କର ଆହ୍ୱାନ କରୁଛୁ, ଆପଣମାନେ ଆମକୁ ଆମ୍ ଆଦମୀ ଭଲ ପାର୍ଟି, ଭଲ କାମ କରିବୁ, ଆମକୁ ଏଥର ଗୋଟେ ଚାନ୍ସ ଦିଆଯାଉ।
ତେବେ ଆପଣ କେତେ ଆଶାବାଦୀ ଅଛନ୍ତି, ଆମ୍ ଆଦମୀ ପାର୍ଟି କେମିତି ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ?
ପ୍ରଥମେ ଆପଣଙ୍କ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଯାହା ହଉ ଆପଣମାନଙ୍କ ମାଧ୍ୟମରେ 24 ତାରିଖ, ମେ 24 ଗୋଟେ ଏମିତି ଦିନ ଏତେ ସ୍ପ୍ରେଡ୍ ହେଇଗଲାଣି ସାରା ଓଡ଼ିଶାରେ ଯେ ଆମ୍ ଆଦମୀ ପାର୍ଟିର ଗୋଟେ ଗ୍ରାଣ୍ଡ ମେଗା କାର୍ଯ୍ୟକ୍ରମ ହେଉଛି ବୋଲି। ତ ଆପଣଙ୍କ ପ୍ରଶ୍ନ ଯେଉଁ ପଚାରିଲେ ଯେ 24 ତାରିଖରେ କ'ଣ ଆଶାବାଦୀ, 24 ତାରିଖରେ ଗୋଟେ ଓଡ଼ିଶାରେ ଗୋଟେ ନୂଆ ଜାଗରଣ ଗୋଟେ ସେଇଦିନ ସୃଷ୍ଟି ହେବ ଯେ ଆମ୍ ଆଦମୀ ପାର୍ଟି ତ ଆଗରୁ ଥିଲା, ଅଛି, ଆଗକୁ ରହିବ, କିନ୍ତୁ ଓଡ଼ିଶାରେ ଯେଉଁ ଭଳିଆ କାମ ହେଉଥିଲା, 24 ତାରିଖ ଦିନ ତାର ଗୋଟେ ନୂଆ ପ୍ରକାରର ଢଙ୍ଗର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ସେଥିପାଇଁ କେନ୍ଦ୍ରୀୟ ନେତୃମଣ୍ଡଳ ସବୁ ଆସୁଛନ୍ତି, ଆମର ସଞ୍ଜୟ ସିଂଜୀ ଆସୁଛନ୍ତି, ଆମର ଓଡ଼ିଶା ପ୍ରଭାରୀ କାଡ଼ିଆନଜୀ ଆସୁଛନ୍ତି, ଆମର ରାଜ୍ୟ ସଭାପତି ନିଶିକାନ୍ତ ସାର୍ ମଧ୍ୟ ସେଦିନ ଉପସ୍ଥିତ ରହିବେ। ତାଙ୍କ ଗହଣରେ ଆମର 1500 ଲୋକ, 1500 କର୍ମୀ ଲୋକମାନେ, ମାନେ ଆମର କର୍ମୀ ଯେଉଁମାନେ, ସେମାନଙ୍କ ଉପସ୍ଥିତିରେ ଗୋଟେ ବଡ଼ ମିଟିଂର ଆୟୋଜନ କରାହେଇଛି। ସେଇଦିନ କେମିତି ଓଡ଼ିଶାରେ ଆମେ କ'ଣ ରଣନୀତି ପ୍ରସ୍ତୁତ କରିବେ, କ'ଣ ନାହିଁ, ଆମେ ତ ପ୍ରସ୍ତୁତ କରିଛୁ, ବଟ୍ ସେଇମାନଙ୍କଠୁ ଆମେ ନିଶ୍ଚିତ ଶୁଣିକି ତାଙ୍କ ଶୁଣିବା ଅନୁସାରେ ତାପରେ ଆମେ ଆମର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ଯଦି ଆମେ ଦେଖିବା, ଯଦି ସମସ୍ୟା କଥା ଦେଖାଯାଏ, ଓଡ଼ିଶାର ଅନେକ ସମସ୍ୟା ରହିଛି। ତେବେ ସମସ୍ୟା ଦିଗରେ ଆମ୍ ଆଦମୀ ପାର୍ଟି ଆଗକୁ ଲଢ଼େଇ ଜାରି ରଖିବ?
ଏ ସମସ୍ୟାର ପ୍ରଥମେ ଆମ୍ ଆଦମୀ ପାର୍ଟି ଜନ୍ମ ସମସ୍ୟାରୁ। ସେ ସମସ୍ୟାରୁ ଯେହେତୁ ଜନ୍ମ, ତାର ପ୍ରଥମ ପ୍ରାୟୋରିଟି ଓଡ଼ିଶାରେ କେମିତି ସମସ୍ୟା, ମୁଁ ଓଡ଼ିଶା କଥା କହୁଛି ଯେହେତୁ ଓଡ଼ିଶାରେ ଅଛୁ, ନହେଲେ ଆମ୍ ଆଦମୀ ପାର୍ଟି ତ ସାରା ଭାରତରେ କେବଳ ସମସ୍ୟା ଉପରେ ଲଢ଼ିକି ଆଜି ଯଦି ତାର ଅନ୍ୟ ପାର୍ଟିମାନେ ଯଦି ଆଜି ଏଗନେଷ୍ଟ ହେଇଥାନ୍ତି, ଆମ୍ ଆଦମୀ ପାର୍ଟି ଯଦି ଶତ୍ରୁ ହେଇଥାଏ ଅନ୍ୟମାନଙ୍କ ପାଇଁ, କେବଳ ସମସ୍ୟା ପାଇଁ ଆମ୍ ଆଦମୀ ପାର୍ଟି ଲଢ଼େଇ କରିକି ଅନ୍ୟମାନେ ଆମ୍ ଆଦମୀର ଶତ୍ରୁ। ତେଣୁ ଯାହା ବି ଓଡ଼ିଶାର ସମସ୍ୟା ଅଛି, ସବୁ ଏ ଠୁ ଜେଡ୍ ଟେକ୍ନିକ୍ କରିକି ଆମେ ଆମ ପାଖରେ କାଲକୁଲେସନ୍ ଅଛି ଯେ ଏଇ ଏରିଆରେ, ଏଇ ବ୍ଲକରେ, ଏଇ ପଞ୍ଚାୟତରେ, ଏଇ ନିର୍ବାଚନ ମଣ୍ଡଳୀରେ ଏଇସବୁ ସମସ୍ୟା ଅଛି। କିନ୍ତୁ ଆମର ଯେହେତୁ ହାତ ଗୋଡ଼ ବନ୍ଧା, ଆମେ କିଛି କରିପାରୁନୁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଆମେ ତାର ପ୍ରତିଫଳ ସ୍ୱରୂପ ଦେଖାଇଦେବୁ।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣ ପଚାରିବାକୁ ଚାହିଁବି। ଆପଣ ଅନେକ ଦିନରୁ କର୍ମକର୍ତ୍ତା ଅଛନ୍ତି ଆମ୍ ଆଦମୀ ପାର୍ଟି, ବହୁତ ସଂଘର୍ଷ ଭିତରେ ପାର୍ଟିକୁ ଆପଣମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆସିଛନ୍ତି ଓଡ଼ିଶା ଭିତରେ ଯଦି ଆମେ ଚିନ୍ତା କରିବା। ତେବେ ଗୋଟେ କୁହାଯାଏ ଓଡ଼ିଶାରେ, ମାନେ କୁହାଯାଏ ଯେ ଅପେକ୍ଷାର ଫଳ ମିଠା ଏବଂ ଧୀରେ ଧୀରେ ଆପଣମାନଙ୍କର ଯେଉଁ ଡିମାଣ୍ଡ ଆଗରୁ ଥିଲା, ଆମେ ମଧ୍ୟ ଗଣମାଧ୍ୟମ ମାନେ ହିସାବରେ ଆମେ ମଧ୍ୟ ପ୍ରଶ୍ନ କରୁଥିଲୁ ଯେ କାହିଁକି ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଫୋକସ୍ କରୁନାହାନ୍ତି, କାହିଁକି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଆସୁନାହାନ୍ତି। ଏ ଆପଣମାନଙ୍କର ମଧ୍ୟ କେଉଁଠି ନା କେଉଁଠି ଗୋଟେ ଅପେକ୍ଷା ଥିଲା, କେଉଁଠି ଗୋଟେ ଇଚ୍ଛା ଥିଲା କି କେନ୍ଦ୍ର ନେତୃତ୍ୱ ଯେମିତି ଅନ୍ୟ ଦଳମାନଙ୍କର ଆସୁଛନ୍ତି, ଆମ ଓଡ଼ିଶାକୁ ମଧ୍ୟ ସେମିତି ଫୋକସ୍ କରାଯାଉ। ତେବେ ଅପେକ୍ଷାର ଅନ୍ତ ଧୀରେ ଧୀରେ ଘଟିବାକୁ ଯାଉଛି। ସଞ୍ଜୟ ସିଂ ଆସୁଛନ୍ତି, ଅନ୍ୟ ଅନ୍ୟ କାଡ଼ିଆନଜୀ ଆସୁଛନ୍ତି, ଅନେକ ନେତା ଆପଣଙ୍କର ଆସୁଛନ୍ତି। ତେବେ ଏଇ ଅପେକ୍ଷାର ଫଳ ମିଠା ହେବ ତ? ଇଏ ହେଉଛି ଶେଷ ପ୍ରଶ୍ନ।
ନିଶ୍ଚିତ ଗୋଟେ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଥାଏ ଯେ କେନ୍ଦ୍ରୀୟ ନେତୃତ୍ୱ ଆମକୁ ଫୋକସ୍ କରିବା ଷ୍ଟାର୍ଟ କରିଦେଲେ 24 ତାରିଖ ଦିନ। ସେଇଥିପାଇଁ ସେଦିନ ଗୋଟେ ପ୍ଲିନ୍ଥ ପଡ଼ୁଛି। ତେଣୁ ଅଲରେଡ଼ି କିଛି ତ ଗୋଟେ କେନ୍ଦ୍ରୀୟ ନେତୃବୃନ୍ଦ ଦେଖିଛନ୍ତି ଓଡ଼ିଶାରେ, ଓଡ଼ିଶାକୁ ସେମାନେ ସର୍ଭେ କରିକି ଜାଣିଲେ ଯେ ଓଡ଼ିଶାରେ ବର୍ତ୍ତମାନ କିଛିଟା ପଜିଟିଭିଟି ମିଳୁଛି। ତେଣୁ ସେମାନେ ବର୍ତ୍ତମାନ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ ଆସୁଛନ୍ତି, ସେଇ ଦିନଠୁ କାମ ଷ୍ଟାର୍ଟ ହେବ। ତ ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚିତ ଆମ୍ ଆଦମୀ ପାର୍ଟିର ସଫଳତା ପ୍ରତି ଜିଲ୍ଲାରେ ଆପଣ ଦେଖିପାରିବେ, ନିଶ୍ଚିତ ଦେଖିପାରିବେ।
ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ସାଂଗଠନିକ ସମ୍ପାଦକ ସନ୍ଦୀପ୍ତ ଦାସ। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସଂଗଠନକୁ ନେଇକି କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ପଞ୍ଚାୟତ ନିର୍ବାଚନକୁ କେଉଁଭଳି ଭାବରେ ତୃଣମୂଳ ସ୍ତରରେ ନେତାମାନେ ପହଞ୍ଚିବେ ଏବଂ ଜନପ୍ରତିନିଧିମାନେ ତାଙ୍କର ପହଞ୍ଚିବେ, କେଉଁଭଳି ଭାବରେ ଆଗକୁ ଯୁଦ୍ଧ ମଇଦାନକୁ ଓହ୍ଲାଇବ ଆମ୍ ଆଦମୀ ପାର୍ଟି, ସେ ସମ୍ପର୍କରେ ଆଲୋଚନା କରିବା। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ ରହିଛି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ କ'ଣ ରହିଛି 24 ତାରିଖର?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଦୀର୍ଘ ବର୍ଷ ଧରିକି ଗୋଟେ ସିଂହଭାଗ ସମୟ କଂଗ୍ରେସ ଓଡ଼ିଶାରେ ଶାସନ କରିକିରି ଗଲା। ତାପରେ ଆପଣ ଜନତା ଦଳ ଆସିଛି, ଅନ୍ୟାନ୍ୟ ଦଳମାନେ ମିଳିତ ଭାବରେ ସରକାର କରିଛନ୍ତି ଏବଂ ଗୋଟେ ବିକଳ୍ପର ଆବଶ୍ୟକତା ଥିଲା, ଯେଉଁ ବିକଳ୍ପକୁ ନିଶ୍ଚିତ ଭାବରେ ଓଡ଼ିଶା ମାନେ ହୃଦୟଙ୍ଗମ କଲେ ଏବଂ ବିଜୁ ଜନତା ଦଳକୁ 24 ବର୍ଷ ଶାସନ କରିବାର ଆପଣଙ୍କ ସୁଯୋଗ ଦେଲେ। ଏବଂ ତାପରେ ଆହୁରି ବିକାଶ କୁଆଡ଼େ ପଛରେ ରହିଲା ବୋଲିକି ଲୋକଙ୍କ ଅନୁଭୂତ ହେଲାରୁ ବିପୁଳ ଭାବରେ ବିଜୟର ଟୀକା ପିନ୍ଧେଇଲେ ଭାରତୀୟ ଜନତା ପାର୍ଟି। ଏବଂ ଦୀର୍ଘ 2 ବର୍ଷ ହେଲାଣି ବିକାଶ ତ ଆପଣଙ୍କର ସେ ଅଭିଧାନରୁ ହଜିଯାଇଛି ବିକାଶର ଶବ୍ଦ, କିନ୍ତୁ ଗୋଟିଏ କଥା ବଢ଼ିଯାଇଛି, ବିନାଶ, ବିନାଶ, ବିନାଶ। କ'ଣ ବିନାଶ? ଆଜି ନାରୀଙ୍କ ସୁରକ୍ଷା ବିପଦରେ, ଯୁବକମାନଙ୍କ ସୁରକ୍ଷା ବିପଦରେ। କାହିଁକି ନା ବାଲିଅନ୍ତାର ଆପଣ କେସ୍ ଦେଖିଲେ, ଯେଉଁଭଳି ଭାବରେ ସେ ପିଲାଟି ଆପଣଙ୍କର ହାହାକାର ହେଇକି ଚିତ୍କାର କରୁଛି, ଆକୁଳ ନିବେଦନ କରୁଛି ଯେ ମୋତେ ବଞ୍ଚାଅ, ତା ପୁଣି ପୁଲିସର ଉପସ୍ଥିତିରେ କୌଣସି ଜଣ ବି ଆସିକରି ପୁଲିସ ତାକୁ ସହାୟତା ଦେଉନାହାନ୍ତି। ସେ ଲୋକଟି ମରିଯାଉଛି, ଗୋଟେ ମାଆର କୋଳ ଛେଉଣ୍ଡ ହେଇଯାଉଛି। ମାଆର କୋଳ ଯିଏ ପିଲାଟାକୁ ପଢ଼େଇ ବଢ଼େଇ ତାକୁ ମଣିଷ କରିଥିଲା, ପୋଲିସ ବିଭାଗରେ ଭର୍ତ୍ତି କରିଥିଲା, ତାର ସମସ୍ତ ପ୍ରକାର ଆଶା ଆକାଂକ୍ଷାକୁ ଧୂଳିସାତ କରିଦେଲା ପୋଲିସ ବିଭାଗର ଆପଣଙ୍କର ଚୁପ୍ ରହିବାଟା, ନୀରବ ରହିବାଟା ନିଶ୍ଚିତ ଭାବରେ ମାଆର କୋଳକୁ ଶୂନ୍ୟ କରିଦେଲା, ଯେଉଁଟାକି ଓଡ଼ିଶାର ଶାସନକୁ, ଶାସନ ବ୍ୟବସ୍ଥାର କଳଙ୍କିତ ଅଧ୍ୟାୟକୁ ଉନ୍ମୋଚନ କରିଛି, ଓଡ଼ିଶାର କଳଙ୍କିତ ଶାସନର ବିଧି ବ୍ୟବସ୍ଥାକୁ ପଦାରେ ପକେଇଛି। ଆପଣ ଦେଖିବେ, ତାପରେ ନୟାଗଡ଼ରେ ମଧ୍ୟ ଘଟଣା ଘଟିଛି, ବାଲିପାଟଣାରେ ଘଟିଛି। ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ, ଜନସାଧାରଣ ସୁରକ୍ଷା ବ୍ୟବସ୍ଥା ବିପଦରେ ପଡ଼ିଛି, ମୁଁ ଭାବୁଛି ଯେ ଆଜି ବ୍ୟବସ୍ଥା ବିକାଶର ଯେଉଁ ଆପଣଙ୍କ ଚିହ୍ନତ ନାରା ଦେଇକରି ଆସିଥିଲା, ଅସ୍ମିତା କଥା କହିକି ଭାରତୀୟ ଜନତା ପାର୍ଟି ଆସିଥିଲା, 2 ବର୍ଷ ଧରି ସବୁକିଛି ଠପ୍ ପଡ଼ିଲା ବେଳେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶରେ, ଆମ ରାଜ୍ୟ ସଭାପତି ମାନନୀୟ ନିଶିକାନ୍ତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ ପ୍ରତ୍ୟେକଟି କର୍ମୀ, ଆମର ହଜାର ହଜାର କାର୍ଯ୍ୟକର୍ତ୍ତା କୋଣ ଅନୁକୋଣରୁ ଆସିବେ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନ 24 ତାରିଖ ଦିନ ଗୋଟେ ବୈଠକ ଅଛି, ଯେଉଁଠି ସାଙ୍ଗଠନିକ ବୈଠକ, ଯେଉଁ ସାଙ୍ଗଠନିକ ବୈଠକକୁ ଉଦ୍ବୋଧନ ଦେବେ, ସମ୍ବୋଧିତ କରିବେ ମାନନୀୟ ରାଷ୍ଟ୍ରୀୟ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ତାଙ୍କ ସହିତ ଆମର ରାଜ୍ୟ ପ୍ରଭାରୀ, ଦିଲ୍ଲୀ କ୍ୟାଣ୍ଟର ବିଧାୟକ ଶ୍ରୀ ବୀରେନ୍ଦ୍ର ସିଂ କାଡ଼ିଆନଙ୍କ ସମେତ 6 ଜଣ ରାଷ୍ଟ୍ରୀୟ ସ୍ତରର ପର୍ଯ୍ୟବେକ୍ଷକ ଦିଲ୍ଲୀରୁ ଆସିବେ, ଯେଉଁମାନେ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବେ, ପ୍ରେରିତ କରିବେ ଓଡ଼ିଶାର ଜନସେବା ପାଇଁ, ଓଡ଼ିଶା ଆମ୍ ଆଦମୀ ପାର୍ଟିର କେମିତି ମାର୍ଗକୁ ପ୍ରଶସ୍ତ କରିବା, କୋଣ ଅନୁକୋଣରେ ଆମ୍ ଆଦମୀ ପାର୍ଟିର ଯେଉଁ ଆଦର୍ଶକୁ ଲୋକମାନଙ୍କ ବିଚାରକୁ ଲୋକମାନଙ୍କ ଭିତରେ ବାଣ୍ଟିବା। ଆମର ଆଦର୍ଶ ବିଚାର ହେଉଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାର ଆମର ଆଦର୍ଶ। ଆମର ବିଚାର ନୁହେଁ ଯେ ଆପଣ ହିନ୍ଦୁ ମୁସଲିମ କରିକି ଲଢ଼େଇ କରିବା। ଆମର ବିଚାର ନୁହେଁ ଯେ ଆପଣଙ୍କର ଗୋଟାଏ ସଂକୀର୍ଣ୍ଣ ରାଜନୀତି, ସଂକୀର୍ଣ୍ଣ ରାଜନୀତିରେ କାହା ଗିରଫ କରିବା, କୌଣସି ଦଳକୁ ଆପଣ ଚାପ ଇଡି ସିବିଆଇ ପକେଇକି ତା ଦଳକୁ ଭାଙ୍ଗିଦେବା, ଗଣତନ୍ତ୍ର ଧୂଳିସାତ କରିବା, ଭୋଟରେ ଇଭିଏମ୍ ମାଧ୍ୟମରେ ଭୋଟକୁ ଜିତା ହାସଲ କରିବା, ଗୁଣ୍ଡାଗର୍ଦ୍ଦି କରିବା। ଆମର ରାଜନୀତି ହେଉଛି ଶିକ୍ଷା। ଯେମିତି ଦିଲ୍ଲୀରେ ଆମେ କହିଥିଲୁ ଯେ ଗରିବର, ଗୋଟେ ଟାଟା ବିର୍ଲାର ପିଲା ଯେଉଁଭଳି ଉନ୍ନତ ମାନର ଶିକ୍ଷା ପାଇବ, ଗୋଟେ ଗରିବ ମଜଦୁରର ପିଲା ମଧ୍ୟ ହକ୍ ଅଛି ଗୋଟେ ଭଲ ଆନ୍ତର୍ଜାତୀୟ ମାନର ଶିକ୍ଷା ବ୍ୟବସ୍ଥା ସୁଯୋଗ ପାଇବା ପାଇଁ। ଆମେ ନିଶ୍ଚୟ ଭାବରେ ଏକଥା ମୁଁ କହି ରଖିବା ପାଇଁ ଚାହୁଁଛି, ଦିଲ୍ଲୀରେ ଆମେ କରିକି ଦେଖେଇଛୁ, 200 ୟୁନିଟ୍ ବିଜୁଳି ପ୍ରତ୍ୟେକ ଘରକୁ ପହଞ୍ଚେଇଛୁ। ପଞ୍ଜାବରେ ମଧ୍ୟ 300 ୟୁନିଟ୍ ପହଞ୍ଚେଇଛୁ, ଜଳସେଚନ କରିବାର ବ୍ୟବସ୍ଥା କରିଛୁ, ଆପଣଙ୍କର ପଞ୍ଜାବରେ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା କରିଛୁ, କିନ୍ତୁ ଓଡ଼ିଶାରେ ହେଇପାରିନି।
ଓଡ଼ିଶାରେ ଆମେ ସୁଯୋଗ ପାଇନଥିଲୁ। 24 ତାରିଖ ମୁଁ ଭାବୁଛି ନିଶ୍ଚିତ ଭାବରେ ସବୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଇଏ ଆମ ପାଇଁ ଗୋଟେ ମାଇଲ ଖୁଣ୍ଟର ଦିନ। ଆପଣ ଯଦି କହିପାରିବେ, ଆମ୍ ଆଦମୀ ପାର୍ଟି ଓଡ଼ିଶାର ସାଙ୍ଗଠନିକ ବିଧି ବ୍ୟବସ୍ଥାର ଇଏ ହେଉଛି ନବକଳେବରର ଦିନ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ଓଡ଼ିଶାର ବିକାଶ ପାଇଁ ଆମ୍ ଆଦମୀ ପାର୍ଟିର ସମସ୍ତ ସାଥୀମାନଙ୍କୁ ନେଇକରି ଗୋଟାଏ ନୂଆ ମାର୍ଗ ପ୍ରଶସ୍ତ କରିବ ବୋଲି ଆଶା କରାଯାଉଛି। ଏବଂ ନିଶ୍ଚିତ ଭାବରେ ପ୍ରତ୍ୟେକ ଜନତାର ସମସ୍ୟା ସହିତ ଯୋଡ଼ି ହେଇକରି ଅରବିନ୍ଦ କେଜରିୱାଲଙ୍କର ଆଦର୍ଶକୁ ନେଇ ଆମର ନେତା ନିଶିକାନ୍ତ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ଆମେ ଗାଁ ଗଣ୍ଡାକୁ ଯିବୁ, ମ୍ୟୁନିସିପାଲିଟିର ୱାର୍ଡ଼କୁ ଯିବୁ, ଲୋକଙ୍କର ସମସ୍ୟା ସହିତ ରହିବୁ, ତାକୁ ସମାଧାନର ପନ୍ଥା ବାହାର କରିବୁ।
ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ଆଇନ ପରାମର୍ଶଦାତା ବା ଆଇନ ବିଭାଗର ରାଜ୍ୟ ସଭାପତି ସିଦ୍ଧାର୍ଥ ପରିଡ଼ା। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ କହିବେ, 24 ତାରିଖ ଗୋଟେ ସମସ୍ତଙ୍କର ଓଡ଼ିଶାର ଯେଉଁ ନେତୃତ୍ୱ ମାନେ ରହିଛନ୍ତି ଆମ୍ ଆଦମୀ ପାର୍ଟିର, ଅନେକ ଦିନର ଗୋଟେ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ କୁହାଯାଏ ଅପେକ୍ଷାର ଫଳ ମିଠା। ତେବେ ଏଇ 24 ତାରିଖର ଯେଉଁ 24 ତାରିଖ ପର୍ଯ୍ୟନ୍ତ ଯେଉଁ ଅପେକ୍ଷା, ସେ ଅପେକ୍ଷାର ଫଳ ମିଠା ତ?
ଆଜ୍ଞା, 24 ତାରିଖ ଆପ୍ ଓଡ଼ିଶା ବା ଆମ୍ ଆଦମୀ ପାର୍ଟି ଓଡ଼ିଶା ପାଇଁ ଗୋଟେ ପର୍ବର ଦିନ, କାହିଁକିନା ସେଇଦିନ ଆମ ଆମ୍ ଆଦମୀ ପାର୍ଟିର ବାଘ କୁହାଯାଉଥିବା ସଞ୍ଜୟ ସିଂ ଆଉ ଆମର ଓଡ଼ିଶାର ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନଙ୍କ ସହିତ ଆଉ 7 ଜଣ ପ୍ରଭାରୀ ଓଡ଼ିଶା ଆସୁ। ଉଦ୍ଦେଶ୍ୟ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ଯେଉଁ ଚାରିଟା ଏଲିମେଣ୍ଟର ରାଜନୀତି, ବିଜୁଳି, ପାଣି, ଶିକ୍ଷା ଆଉ ସ୍ୱାସ୍ଥ୍ୟର ରାଜନୀତିର ଶୁଭାରମ୍ଭ ତ ହେଇଯାଇଥିଲା, ତାକୁ ଆହୁରି ସୁଦୃଢ଼ କରିବା, ସଂଗଠନକୁ ମଜବୁତ କରିବା। ଆଉ ଏଇ ଯେଉଁ ଟାଉଟର ଧପାବାଜ ସରକାର ବର୍ତ୍ତମାନ ଅଛି, ଯାହାର କାମ ଦେଖିକି ଲୋକମାନେ ମଧ୍ୟ ଜାଣିଗଲେଣି ଏମାନେ କିଛି କରିବାକୁ ସକ୍ଷମ ନୁହଁ, ଖାଲି ଗୋଟେ ଜୁମଲାବାଜ କଥାବାର୍ତ୍ତା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏକ ସୁଦୃଢ଼ ସଂଗଠନ ତିଆରି କରିକି ଆମ୍ ଆଦମୀ ପାର୍ଟି ସମସ୍ତ ଲୋକାଲ ବଡି ଇଲେକ୍ସନରେ ବା ଆପଣଙ୍କର ମେୟର ହଉ ବା ଏଇଥିରେ ହଉ, ସବୁଥିରେ ପ୍ରତିଦ୍ୱନ୍ଦ୍ୱୀ ଦବ ବା ଆଶାୟୀ ପ୍ରାର୍ଥୀ ଦବ। ଏବଂ ତାପରେ MLA MP ଇଲେକ୍ସନରେ ମଧ୍ୟ 29ରେ ହେବାକୁ ଯାଉଥିଲା MLA MP ଇଲେକ୍ସନରେ ମଧ୍ୟ ଆମ୍ ଆଦମୀ ପାର୍ଟି ସୁଦୃଢ଼ତା ସହିତ ଲଢ଼ିବ, ସେ ଆମର ଉଦ୍ଦେଶ୍ୟ।
ତାପରେ ଯଦି ଆମେ ଚର୍ଚ୍ଚା କରିବା ଭୁବନେଶ୍ୱର କଥା ବା ସାରା ଓଡ଼ିଶାର କଥା କହିବା, ଆପଣ ଆଇନ ବିଭାଗରେ ଅଛନ୍ତି, ଆମ୍ ଆଦମୀ ପାର୍ଟିର ଅନେକ ପରାମର୍ଶ ଦିଅନ୍ତି ଲିଗାଲକୁ ନେଇକି। ତ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କଥା ବର୍ତ୍ତମାନ ଆମେ ଓଡ଼ିଶାର ଦେଖିବା, ବିପର୍ଯ୍ୟସ୍ତଠୁ ଆହୁରି ବିପର୍ଯ୍ୟସ୍ତ ହେଇସାରିଛି, ମାନେ ଅନକଣ୍ଟ୍ରୋଲ ମାନେ ସିଚୁଏସନ୍ ବର୍ତ୍ତମାନ। ତ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ କ'ଣ ହେଇପାରିବ?
ଆଜ୍ଞା ଦେଖନ୍ତୁ, ଗୋଟେ ଆପଣମାନେ ଏଇଟା ତ ଆଉ ଅଛପା ନାହିଁ, ଲୁଚିକି ନାହିଁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ କଦର୍ଯ୍ୟ ପରିସ୍ଥିତିରେ ଅଛି। ଆଚ୍ଛା, ବର୍ତ୍ତମାନ ମୋର କହିବାର କଥା ହେଉଛି, ଏହା ସ୍ୱାଭାବିକ ଯେ ପୋଲିସ ବାହିନୀ ସବୁ ସ୍ଥାନରେ ଉପସ୍ଥିତ ହେଇପାରିବେ ନାହିଁ ଯେତେବେଳେ ଅପରାଧ ଘଟି ଯାଉଛି। କିନ୍ତୁ ଯେତେବେଳେ ଅପରାଧ ଘଟି ସାରିଲା, ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବାଟା ପୋଲିସ ବିଭାଗର ଦାୟିତ୍ୱ। ଆଉ ଏ ଦାୟିତ୍ୱଟାକୁ ଆହୁରି ତଦାରଖ କରିବା ପାଇଁ ମନ୍ତ୍ରିମଣ୍ଡଳ ରହିଛି ବା ଗୃହ ବିଭାଗ ରହିଛି ବା ପୋଲିସ ବିଭାଗର ମନ୍ତ୍ରୀ ରହିଛନ୍ତି। ମୋ କହିବା କଥା ହେଉଛି, ଯଦି ବର୍ତ୍ତମାନର ସରକାରରେ ଆପଣମାନେ ସାଧାରଣ ଆଇନ ଶୃଙ୍ଖଳା ପରିସ୍ଥିତିଟେ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଆପଣ ମୂଳ କୌଣସି ସରକାରର ଯେଉଁଟା ମୂଳଦୁଆ, ନାଗରିକ ପାଇଁ ସୁରକ୍ଷାର ଯେଉଁ ଆବଶ୍ୟକତା, ତାକୁ ଆପଣ ପରିପୂର୍ଣ୍ଣ କରିପାରୁନାହାନ୍ତି, ତାହେଲେ ଦେଶକୁ, ଭାରତକୁ ଅର୍ଥନୈତିକ ଇକୋନୋମିରେ ଆଗକୁ ନେଇଯିବେ ବୋଲି ଆପଣ ମିଛ କହୁନାହାନ୍ତି ତ କହୁଛନ୍ତି କ'ଣ? ବାକି ରହିଲା ଆମ୍ ଆଦମୀ ପାର୍ଟିର ଆଭିମୁଖ୍ୟ ସଦାବେଳେ ଶାନ୍ତିପ୍ରିୟ ଆଜ୍ଞା। ପଇସାର ଉପଯୋଗ ହେବ ନାହିଁ, ଗୁଣ୍ଡାର ଉପଯୋଗ ହେବ ନାହିଁ, ରାଜନୀତି ଗୋଟେ ଗଠନମୂଳକ ଉଦ୍ଦେଶ୍ୟରେ ହେବ। ତେଣୁ ଏବେ ବି ଆମ୍ ଆଦମୀ ପାର୍ଟିର ଯେଉଁ ଆମର ଆଇନ ବିଭାଗର ସବୁବେଳେ ଗୋଟେ ଆଭିମୁଖ୍ୟ ହେଉଛି ଯେ ଯେକୌଣସି ନାଗରିକଟେ ବା ଓଡ଼ିଶାବାସୀଟେ କୌଣସି ହଇରାଣରେ ପଡ଼ିଲେ ଆମେ ତାକୁ ମାଗଣା ବା ଲିଗାଲ ଏଡ୍ ଦ୍ୱାରା ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ଏ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ। ଆମେ ଚାହୁଁଛୁ ନାଗରିକଟେ ତାର ରାଇଟ୍ ବା ତା ଅଧିକାରକୁ ପାଉ ଏବଂ ତାର ଯେଉଁଟା କର୍ତ୍ତବ୍ୟ, ସେ ତା କର୍ତ୍ତବ୍ୟ କରିସାରିଲା ପରେ ପ୍ରଶ୍ନ ପଚାରିବାର ଯେଉଁ ଅଧିକାର, ସେଟା ତାକୁ ତାର ମୁହଁ ଖୋଲୁ, ତାର ରାଇଟ୍ ଟୁ ସ୍ପିଚ୍, କଥା କହିବାର ଅଧିକାରଟା ତା ପାଖକୁ ପହଞ୍ଚୁ। ତେଣୁ ଆମ୍ ଆଦମୀ ପାର୍ଟିର ସଦାବେଳେ ଶାନ୍ତିପ୍ରିୟ ଆଉ ଗଠନମୂଳକ ଆଭିମୁଖ୍ୟ ରହିଛି, ଆଉ ସେଇ ଆଭିମୁଖ୍ୟକୁ ନେଇକି ଆମେ ଆଗକୁ ଚାଲିବୁ। ଆମେ ନିନ୍ଦା କରୁଛୁ ଯେ ବିଜେପିର ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିର ବିପର୍ଯ୍ୟସ୍ତ ଅବସ୍ଥା, ଏହା ଅତ୍ୟନ୍ତ ନିନ୍ଦନୀୟ। ଗୋଟେ ସରକାର ଫେଲ୍ ହେବାର ଏଇଟା ହେଉଛି ପ୍ରଥମ ଆଉ ଫଣ୍ଡାମେଣ୍ଟାଲ କାରଣ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ଆମ ସହିତ ଯୋଡ଼ି ହେଇଥିଲେ ଆମ୍ ଆଦମୀ ପାର୍ଟିର ସମସ୍ତ ସଂଗଠନର ନେତାମାନେ ଯୋଡ଼ି ହେଇଥିଲେ, ରାଜ୍ୟ ସଭାପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ କର୍ମକର୍ତ୍ତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ କୋଉଭଳି ଭାବରେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି 24 ତାରିଖକୁ। ଏବଂ ଯେଉଁଭଳି ଭାବରେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଇଛି ସଞ୍ଜୟ ସିଂ ଜଣେ ବାଘ ଭଳି, ଯେଉଁଭଳି ଭାବରେ ସେ ମୋଦିଙ୍କୁ ଟକ୍କର ଦିଅନ୍ତି, ପାର୍ଲାମେଣ୍ଟରେ ହଉ ବା ଅନେକ ରାଜନୈତିକ ବୟାନବାଜିରେ ହଉ, ଯେଉଁଭଳି ଭାବରେ ସେ ଟକ୍କର ଦିଅନ୍ତି, ସମସ୍ତେ ତାଙ୍କର ଭାଷଣ ଶୁଣିବା ପାଇଁ ଏଠି ଅପେକ୍ଷା କରିଛନ୍ତି ଏବଂ କର୍ମକର୍ତ୍ତାମାନେ ଏକଥାକୁ ମଧ୍ୟ ଅପେକ୍ଷା କରିଛନ୍ତି କେଉଁଭଳି ଭାବରେ ସଞ୍ଜୟ ସିଂ ରଣନୀତି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ପରାମର୍ଶ ଦେବେ, କେଉଁଭଳି ଭାବରେ ଆଗକୁ ପଞ୍ଚାୟତ ନିର୍ବାଚନ ସ୍ତରରେ ସେମାନେ ଲଢ଼େଇ ଜାରି ରଖିବେ ଏବଂ ତୃଣମୂଳ ସ୍ତରରୁ ସମସ୍ୟାର ସମାଧାନ କିଭଳି ଭାବରେ କରାଯିବ, ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବେ, ଗାଁ ଗାଁର ସମସ୍ୟା କେମିତି ଦୂର ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନେକ ଯାହା ସବୁ ସମସ୍ୟା ରହିଛି ସେ ସମସ୍ୟାର କିଭଳି ଭାବରେ ସମାଧାନ ହେଇପାରିବ, ସେ ଦିଗରେ ଆମ୍ ଆଦମୀ ପାର୍ଟି ପଦକ୍ଷେପ ନେବ ଏବଂ ଲଢ଼େଇ ଜାରି ରଖିବ ବୋଲି ଆଜି ତାଙ୍କର ନେତୃତ୍ୱମାନେ ଚର୍ଚ୍ଚା କରୁଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତୃଣମୂଳ ସ୍ତରରେ ପହଞ୍ଚି ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବ ଏବଂ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ବିଜୟ ଲାଭ କରିବ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ସ୍ଥିତି କେଉଁଭଳି ଭାବରେ ରହୁଛି, କେଉଁ ଆଡ଼କୁ ଗତି କରୁଛି, କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଉଛି ଏବଂ ନିର୍ବାଚନରେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚି ସବୁ ସମସ୍ୟାର ସମାଧାନ କରୁଛି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।